ବନ୍ୟା ପରେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ରିଲିଫ ସହାୟତା ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସରକାର ବନ୍ୟା କ୍ଷୟକ୍ଷତି ଲାଗି ତୁରନ୍ତ କ୍ଷତିଗ୍ରସ୍ତ ଲୋକଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ବିଜେଡି ଦାବି କରିଛି। ବିଜେଡି ବିଧାୟକ ପ୍ରଦୀପ ସାହୁ କହିଛନ୍ତି, ସରକାର କହୁଛନ୍ତି ଗୋଟେ କଥା, କିନ୍ତୁ କରୁଛନ୍ତି ଆଉ ଗୋଟେ। ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଏଯାଏ ବନ୍ୟା ପ୍ରଭାବିତ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁନାହିଁ। ସେପଟେ ବିଜେଡି ଅଭିଯୋଗର ଜବାବ ରଖିଛି ଶାସକ ଦଳ। ଜିଲ୍ଲାପାଳମାନେ ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ବିଜେପି ବିଧାୟକ।
ଯେଉଁମାନେ ବନ୍ୟା ବିପନ୍ନମାନେ ଅଛନ୍ତି, ତା ପାଖରେ ଯେତେବେଳେ ମିଡ଼ିଆର ବନ୍ଧୁମାନେ ପହଞ୍ଚନ୍ତି, ଆମେ ସିଧାସଳଖ ତାଙ୍କଠାରୁ ଉତ୍ତର ଶୁଣୁଛେ ସେଭଳି କେଉଁ ଅସୁବିଧାରେ ଅଛନ୍ତି ସେମାନେ। ସରକାର ତାଙ୍କର ସବୁ ପହଞ୍ଚି ଯାଇଛି, ସେ ରିଲିଫ ପହଞ୍ଚି ଯାଇଛି, ଜିଲ୍ଲାପାଳ ବୁଝୁଛନ୍ତି। ଏଇ ଯେଉଁ କଥା ଗୋଟେ ବାହାନାବାଜି କଥା ଚାଲିଛି। ନିଶ୍ଚିତ ଭାବରେ ଏ ବନ୍ୟା ନିୟନ୍ତ୍ରଣ କରିବା ଏବଂ ବନ୍ୟା ବିପନ୍ନଙ୍କୁ ସାହାଯ୍ୟ ସହଯୋଗ କରିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ଆମେ ସମସ୍ତେ ଅନୁଭବ କରୁଛୁ। ସାହାଯ୍ୟ କୁହାଯାଏ ବନ୍ୟା ପ୍ରପୀଡ଼ିତ ପାଇଁ? ଘର ଭାସିଗଲା, ଦ୍ୱାର, ଧନ ସମ୍ପତ୍ତି, ଜୀବନ ସବୁ ଚାଲିଗଲା। ଇଏ ଯେଉଁ ସହଯୋଗ କଥା ଘୋଷଣା କରିଛନ୍ତି ମାନ୍ୟବର ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଇଏ ସମୁଦ୍ରକୁ ଶଙ୍ଖେ ସଦୃଶ।
ଜିଲ୍ଲାପାଳମାନଙ୍କର, ବିଡ଼ିଓମାନଙ୍କର ଦାୟିତ୍ୱ ହେଉଛି, ସରକାର ସବୁ ପ୍ରକାର ହାତ ଖୋଲା କରିଛନ୍ତି। ତେଣୁକରି ସେଠି ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଆକ୍ଚୁଆଲି ବେଳେବେଳେ କ'ଣ ଅସୁବିଧା ହୁଏ, ପାଣି ଭିତରେ ସବୁ ଜିନିଷ କରାଯାଇପାରେନି। ତାକୁ ରେସ୍କ୍ୟୁ ଯେଉଁଟା ଯେଉଁ ହେବା କଥା, ବାହାରକୁ ଆଣିବା କଥା, ଯେମିତି ଆମର ସାଇକ୍ଲୋନ୍ ବେଳେ କରାଯାଏ, ଏଇଟା ଯେହେତୁ ପାଣି ଘେରା ଭିତରେ ସମସ୍ତେ ରହିଗଲେ, ଏଠି ନିଶ୍ଚିତ ଭାବରେ କଠିନାଇ ଆସୁଛି। ତେଣୁକରି ତାଙ୍କୁ ମଧ୍ୟ ସାମ୍ନା କରିକି ଲୋକଙ୍କର ସୁବିଧାକୁ ଅଗ୍ରାଧିକାର ଦିଆହେଉଛି।